ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ପରିସର ଛକ ପାଖରେ ବଡ଼ ଧରଣର ଦୁର୍ଘଟଣା ଆଜି ସକାଳୁ ଦେଖିବାକୁ ମିଳିଛି। ସୂଚନା ଅନୁସାରେ AP 30 TK 1842 number ବିଶିଷ୍ଟ ଏକ ଅଟୋରେ ଚାଳକ ଶ୍ରୀପତି ଜାନି ପ୍ରାୟ 10 ଜଣଙ୍କୁ ନେଇ ରାୟଗଡ଼ରୁ ମାର୍ଲବା ଯାଉଥିବା ସମୟରେ ଅତି ଦ୍ରୁତ ବେଗରେ ଗୋଟିଏ ଟ୍ରକ୍ ପଛପଟୁ ଆସି ଧକ୍କା ଦେଇଥିବାରୁ ଘଟଣାସ୍ଥଳରେ ଅଟୋ ପାହାଡ଼କୁ ଚଢ଼ି ଯାଇଥିବା ସହ ଓଲଟି ପଡ଼ିଥିଲା। ଅଟୋରେ ଥିବା ଯାତ୍ରୀମାନେ କ୍ଷତବିକ୍ଷତ ହେବା ସହିତ କାହା ହାତରେ ଗୋଡ଼ରେ ମାଡ଼ ହେବା ସହିତ ଆଉ କାହାର ମୁଣ୍ଡରେ ମଧ୍ୟ କ୍ଷତ ଲାଗିଛି। ଦୁଃଖ ଓ ପରିତାପର ବିଷୟ ଏହିକି ଯେ ଧକ୍କା ଦେଇଥିବା ଟ୍ରକ୍ର ଚାଳକ ମାନବିକତା ହରାଇ ଲୋକଙ୍କୁ ସାହାଯ୍ୟର ହାତ ନ ବଢ଼ାଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା କଥା ଆହତ ହୋଇଥିବା ଲୋକେ କହୁଛନ୍ତି। ବହୁ କଷ୍ଟରେ ଆହତ ହୋଇଥିବା ଲୋକେ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ର ରାୟଗଡ଼କୁ ଯାଇଥିଲେ। ପରେ ଗୁରୁତର ଭାବରେ ଆହତ ହୋଇଥିବା ଲୋକଙ୍କୁ ଅଧିକ ଚିକିତ୍ସା ପାଇଁ ପାରଳାଖେମୁଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ରାୟଗଡ଼ ଥାନା ଘଟଣାର ଖବର ପାଇବା ପରେ ଧକ୍କା ଦେଇଥିବା ଟ୍ରକ୍ର ସନ୍ଧାନରେ ବାହାରି ପଡ଼ିଥିବା କହିଛନ୍ତି ଥାନା ଅଧିକାରୀ ଶ୍ରୀ ରୀନାରାଣୀ ପଣ୍ଡା। ଗଜପତିରୁ ମେହେର ପ୍ରସାଦ ମାଳିଙ୍କ ରିପୋର୍ଟ, KTV news.